ଭାଇଚାରାର ନିଦର୍ଶନ। ଭାଇଚାରାର ନିଦର୍ଶନ ବରଗଡ଼ ଖଜୁର ଟିକରାର ପ୍ରସିଦ୍ଧ ମା ଖଜୁରକଟିଏନଙ୍କର ପୂଜା ଓ ଜୁଗାର ଯାତ୍ରା। ବରଗଡ଼ ସହରର ୱାର୍ଡ ନମ୍ବର 7 8ର ମଝିରେ ଥିବା ମା ଖଜୁରକଟିଏନ ମନ୍ଦିରରେ ବର୍ଷକୁ ଥରେ ଜୁଗାର ଯାତ୍ରା ସମଗ୍ର ପଶ୍ଚିମ ଓଡ଼ିଶାରେ ଚହଳ କରିଦେଇଥାଏ। ଧର୍ମ ଭାବନାକୁ ନେଇ ଆଜି ଅନେକ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଖଜୁର ଟିକରାର ମା ଖଜୁରକଟିଏନଙ୍କ ପୂଜା ସମାରୋହ ଆଜି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ଏହି ସମାରୋହରେ ସବୁ ଧର୍ମ ଏବଂ ବର୍ଣ୍ଣର ଲୋକେ ଖୁବ୍ ଆଗ୍ରହ ଓ ଶ୍ରଦ୍ଧାରେ ଅଂଶଗ୍ରହଣ କରିବା ସହିତ ପୂଜା କାର୍ଯ୍ୟରେ ବିଭିନ୍ନ ଦାୟିତ୍ୱ ନିର୍ବାହ କରିଥାନ୍ତି। ପ୍ରତ୍ୟେକ ବର୍ଷ ମା ଖଜୁରକଟିଏନ ପୂଜା ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନ ତଥା ପଡ଼ୋଶୀ ରାଜ୍ୟମାନଙ୍କରୁ ହଜାର ହଜାର ଭକ୍ତଙ୍କର ସମାବେଶ ହୋଇଥାଏ। ଏହା ସହିତ ପ୍ରତ୍ୟେକ ବର୍ଷ ଶ୍ରଦ୍ଧାଳୁଙ୍କର ଦ୍ୱାରା ମାଙ୍କର ନିକଟରେ ଶହ ଶହ ଧାନର ଖଇରେ ପ୍ରସ୍ତୁତ ବଡ଼ ବଡ଼ ଜୁଗାର ଅର୍ପଣ କରାଯାଇଥାଏ। ଚଳିତ ବର୍ଷ କରୋନା କଟକଣା କାରଣରୁ କେବଳ ବୀରକ୍ଷା ନିମନ୍ତେ ନିରାଡମ୍ବର ଭାବରେ ମାଙ୍କର ପୂଜାନୀତିର ଆୟୋଜନ କରାଯାଇଥିଲା। ଆଜି ଖଜୁର ଟିକରା, ନୂଆପଡ଼ା, ବିଶିପଡ଼ା, ଉପରପଡ଼ା ଏବଂ ଅନେକ ଗୁଡ଼ିଏ ପଡ଼ାରୁ ୱାର୍ଡ ନମ୍ବର 8 ଭାଗବତ ମନ୍ଦିରରୁ ଧାନର ଖଇରେ ପ୍ରସ୍ତୁତ ଜୁଗାରକୁ ପୂଜା କମିଟିର ସଦସ୍ୟା ଏବଂ ସଦସ୍ୟମାନେ ତଥା ଅନ୍ୟାନ୍ୟ ଶ୍ରଦ୍ଧାଳୁମାନେ ଆଣି ଘଣ୍ଟ, ଶଙ୍ଖ, ବାଦ୍ୟ, ହୁଳୁହୁଳିର ତାଳରେ ଏକ ଶୋଭାଯାତ୍ରାରେ ବାହାରି ମା ଖଜୁରକଟିଏନଙ୍କ ନିକଟରେ ଅର୍ପଣ କରନ୍ତି। ଜୁଗାର ବୋହି ଆଣିବାର ସୌଭାଗ୍ୟ ପାଇ ମାଙ୍କ ନିକଟରେ ବିଶ୍ୱବାସୀଙ୍କର ସୁସ୍ଥ, ସମୃଦ୍ଧି ଓ ନିରାମୟ ଜୀବନ କାମନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ଥାନୀୟ ସାଂସଦ ସୁରେଶ ପୂଜାରୀ, ବିଧାୟକ ଦେବେଶ ଆଚାର୍ଯ୍ୟ, ଆଇନଜୀବୀ ନିପନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ଉପସ୍ଥିତ ରହିଥିବା ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣିନେବା।
मेरा नाम संगीता गुप्ता है। हम एक खजूर टिकरा 7 नंबर 8 नंबर वार्ड के मिल के हम लोग को जुगार यात्रा कर रहे हैं। 14 साल हो गया ये चल रहा है कार्यक्रम। हम सब लेडीज जेंट्स सब मिल के आनंद उत्साह से सब करते हैं। जैसे जब हुआ कभी 7 फीट का, कोई साल 5 फीट का, जैसा होता है वैसा हम करते हैं। इसके लिए भक्तों का सुरक्षा के लिए सैनिटाइजर और मास्क का व्यवस्था किया गया है।
ମୋ ନାଁ ଭାରତୀ ପ୍ରଧାନ। ଆମେ 2007 ନୁ ୱାର୍ଡ ନମ୍ବର 7 ଓ 8 ମିଶିକରି ଗୋଟେ ଛୋଟ ଜୁଗାର ଯାତ୍ରା ଆରମ୍ଭ କରିଥିଲୁ। ଆଜି ସେଟା ବହୁତ ବିରାଟ ଆକାରରେ ପରିବର୍ତ୍ତନ ହେଲାନ। ଆମେ ମାଙ୍କ ଦୟାନୁ ସେ ଖଜୁରିଆ ସମସ୍ତଙ୍କର ମଙ୍ଗଳ କରିବେ, ତାଙ୍କ ତଲେ ଆମେ ରହିକରି ସେମାନେ ଶାନ୍ତିରେ ଆମକୁ ରଖିବେ, କିଛି ବିପଦ ଆପଦ ଆମର ଖଜୁରିଆକେ ନା ଆସୁ, ସେଥିପାଇଁ ଆମେ ଜୁଗାର ଯାତ୍ରା କରି ଆସୁଛୁ। ଆଜିକାଲି 14 ବରଷ ହେଲାନ ଆମେ ଜୁଗାର ଯାତ୍ରାଟା କରି ଆସୁଛୁ। ମାଙ୍କ ଦୟା ଆମର ଉପରେ ସବୁଦିନ ଲାଗି ଥାଉ।
ମା ଖଜୁରକଟିଆ 2007 ନୁ ଆମେ ଜୁଗାର ଯାତ୍ରା କରୁଥିଲେ ଅଛୁ। 14 ବରଷ ହେଲାନ ଆମେ ଏ ପଡ଼ାର କଲ୍ୟାଣ ଲାଗି ଆମେ ଜୁଗାର ଯାତ୍ରା କରୁଛୁ। ଭଗବାନ ଖୁସି ନ ରଖିବେ ମା ଖଜୁରକଟିଆନ ବୋଲି ଆମେ ଖଜୁରକଟିଆନ ମାକେ ଆମେ ପୂଜା କରୁଛୁ, ଆମର ଗ୍ରାମ ଦେବୀ ବୋଲି। 14 ବରଷ ହେଲାନ, 2007 ନୁ ଆମେ ସେଟା କରିଥିଲେ, ପାଳନ କରୁଥିଲେ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।